ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ପଦ୍ମପୁର। ପଦ୍ମପୁର ଉପନିର୍ବାଚନ ଭୋଟ ଗ୍ରହଣ ପୂର୍ବରୁ ଚାଲିଛି ଘନ ଘନ ରେଡ୍। ସକାଳେ IT ରେଡ୍ କରିଥିବା ବେଳେ ସନ୍ଧ୍ୟାରେ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 7ଟି ସ୍ଥାନରେ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ପଦ୍ମପୁରରେ ଥିବା ଏକ ଲୁଗା ଦୋକାନ ଓ ପେଟ୍ରୋଲ ପମ୍ପ ସମେତ ପାଇକମାଳ ଓ ଝାରବନ୍ଧରେ ଥିବା କେତେକ ବ୍ୟବସାୟୀ ପ୍ରତିଷ୍ଠାନରେ ମଧ୍ୟ ଚଢ଼ାଉ ହୋଇଛି। ଏଥିପାଇଁ ଦୋକାନ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କ'ଣ ପାଇଁ ରେଡ୍ କରାଯାଇଛି ତାହା ଜଣାପଡ଼ିନାହିଁ। ଚଢ଼ାଉ ନେଇ ଲୁଗା ଦୋକାନୀ ସୁନୀଲ ଅଗ୍ରୱାଲ କହିଛନ୍ତି, ଜିଏସ୍ଟି ଠକେଇ କରିଛି ବୋଲି କହି ଚଢ଼ାଉ କରିଛନ୍ତି। ପ୍ରଥମ ଥର ପାଇଁ ଏପରି ଚଢ଼ାଉ କରାଯାଇଛି। ବିଜେପିରୁ ପଦ୍ମପୁର ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଥିଲି। ଏବେ ମୋ ପୁଅ ପଦ୍ମପୁର ଟାଉନର ପ୍ରେସିଡେଣ୍ଟ ଅଛି। ଆକ୍ରୋଶମୂଳକ ଭାବେ ଏହି ଚଢ଼ାଉ କରାଯାଇଛି ବୋଲି ଅଗ୍ରୱାଲ କହିଛନ୍ତି।
ଟିକସ କାଇଁ ଫାଙ୍କିବୁ ଆଜ୍ଞା? ଆମେ ତ ସରକାରକେ ଦଉଛୁ ପଇସା, ବାରମ୍ବାର ଦଉଛୁ, ଅଧିକ ଦଉଛୁ, କମ୍ ଦେବାର ନେଇ କେବେ।
ତାହେଲେ ରେଡ୍ କାହିଁକି ହେଉଛି?
ଏଇଟା ମାନେ ଆକ୍ରୋଶମୂଳକ ଭାବେ।
କାହିଁକି ଆକ୍ରୋଶମୂଳକ?
ଆମେ ବିଜେପି ପାର୍ଟିରେ ଅଛୁ ବୋଲିକି।
ଆପଣ ବିଜେପିରେ ଅଛନ୍ତି?
ହଁ।
କ'ଣ ଅଛନ୍ତି?
ମୁଁ ବିଜେପିର ଏକ୍ସ ଚେୟାରମ୍ୟାନ୍ ପଦ୍ମପୁର।
ସେଥିପାଇଁ ଆପଣଙ୍କ ଦୋକାନରେ ରେଡ୍ ହେଉଛି?
ନାଇଁ, ବର୍ତ୍ତମାନ ମୋର ବିଜେପି ମୋର ପୁଅ ଅଛି ପ୍ରେସିଡେଣ୍ଟ, ଟାଉନ ପ୍ରେସିଡେଣ୍ଟ।
ଆଜି କେତେବେଳୁ ରେଡ୍ ଆରମ୍ଭ ହେଲା କିଛି?
ଏହା 2 ଘଣ୍ଟା ହେଉଛି।
2 ଘଣ୍ଟା ଧରିକରି କ'ଣ ସେମାନଙ୍କର ଅଭିଯୋଗ ଥିଲା? କ'ଣ ଆପଣଙ୍କୁ ଦେଖେଇକି ଯାଞ୍ଚ କରୁଛନ୍ତି?
କାଗଜପତ୍ର ଦେଖୁଛନ୍, ତୁମେ ଫାଙ୍କିଛ ବୋଲିକିରି କହୁଛନ୍।
ଆପଣଙ୍କ ବିଲ୍ରେ କେତେ କାରବାର, ବିନା ବିଲ୍ରେ କେତେ କାରବାର ହେଇଛି?
ଆମର ସବୁ ବିଲ୍ରେ କାରବାର।
ବିଲ୍ରେ ହେଲେ କ'ଣ ଅସୁବିଧା ରହୁଛି? ମାନେ ଜିଏସଟିରେ କିଛି ଅସୁବିଧା ଥିଲା କି?
ନାଇଁ ତ।
ବିଲ୍ କେତେ ପରସେଣ୍ଟ ଜିଏସଟି ଚାର୍ଜ ନେଉଥିଲେ?
5% ଦଉଛୁ। ସରକାର ଯେନ୍ମାନେ ଆମକୁ ବିଲ୍ ଦଉଛନ୍, ସେମାନେ 5% ନଉଛନ୍ ଆମର।
ସକାଳେ ମଧ୍ୟ ସ୍ଥାନୀୟ 3 ବିଜେଡି ନେତାଙ୍କ ଘରେ IT ରେଡ୍ କରିଥିଲା। 3 ପ୍ରତିଷ୍ଠିତ ବ୍ୟବସାୟୀ ତଥା ବିଜେଡିର ପୁରୁଖା କର୍ମୀଙ୍କ ଘରେ ଆୟକର ବିଭାଗ ଛାନଭିନ ଆରମ୍ଭ କରିଥିଲା। ଘର ଭିତରେ ରେଡ୍ ଚାଲିଥିବା ବେଳେ ବାହାରେ AK-47 rifle ସହ ସିଆର୍ପିଏଫ୍ ଯବାନମାନେ ଉପସ୍ଥିତ ରହିଥିଲେ। ଘର ଭିତରୁ କାହାରିକୁ ବାହାରକୁ ଛଡ଼ାଯାଉନଥିଲା କିମ୍ବା ବାହାର ଲୋକଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଇନଥିଲା। ବହିଦାରପଡ଼ାର ମହମ୍ମଦ ସାଜିଦ, ସାହୁପଡ଼ାର ମାନଭଞ୍ଜନ ସାହୁ ଓ ବଡ଼ପଡ଼ାର ଗଜୁ ଅଗ୍ରୱାଲଙ୍କ ଘରେ ଏକକାଳୀନ ରେଡ୍ କରାଯାଇଥିଲା। ଆୟକର ବିଭାଗର ଏକାଧିକ ଟିମ୍ ଏହି ରେଡ୍ରେ ସାମିଲ ରହିଥିଲେ। ବହିଦାରପଡ଼ାରେ ଥିବା ମହମ୍ମଦ ସାଜିଦଙ୍କ ଦୁଇଟି ଯାକ ଘରେ ଏକକାଳୀନ ରେଡ୍ କରାଯାଇଥିଲା। ସ୍ଥାନୀୟ ପୋଲିସର ବିନା ସହାୟତାରେ ଆୟକର ବିଭାଗ ଏପରି ରେଡ୍ କରିଥିଲା। ମହମ୍ମଦ ସାଜିଦ, ମାନଭଞ୍ଜନ ସାହୁ, ଗଜୁ ଅଗ୍ରୱାଲ ହେଉଛନ୍ତି ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ। ତେବେ ଏ ସମୟରେ ହଠାତ୍ ଏପରି ଚଢ଼ାଉ ପଦ୍ମପୁର ରାଜନୀତିକୁ ସରଗରମ କରୁଛି। Bureau report, news 8 Odia.